ସତ୍ସଙ୍ଗ ବିହାର ପାଖରେ ଏଫଓବି 2 କୋଟି 75 ଲକ୍ଷ। ସେଠିକାର ବରିଷ୍ଠ ନାଗରିକମାନେ ଆସିଥିଲେ, କହୁଥିଲେ ଯେ ଇ ଯେ ଫୁଟ ଓଭର ବ୍ରିଜ ହେଉଛି, ଏଠି ଲିଫ୍ଟ ଲଗାନ୍ତୁ। ଯେହେତୁ ବରିଷ୍ଠ ନାଗରିକ, ଆପଣ ଜାଣିକି ଖୁସି ହେବେ ଯେ ସତ୍ସଙ୍ଗ ବିହାର ଏଫଓବିରେ ଲିଫ୍ଟ ଲାଗିବ। ଗତକାଲି କୁହାଯାଇଛି, ନିର୍ଦ୍ଦେଶ ଦିଆହେଇଛି। ଆଉ ଏଇ କାର୍ଯ୍ୟ 1 ଅଗଷ୍ଟ 2023 ଠାରୁ ଆରମ୍ଭ ହେବ, 31 ଡିସେମ୍ବର 2023 ସରିବ। ଆଉ ଏଇଟା ମୁଁ ପର୍ସନାଲି ରିଭ୍ୟୁ କରୁଛି, ଡେରି ହେବାର ପ୍ରଶ୍ନ ନାହିଁ। କିଛି ଜଣ କିଛି ଦିନ ତଳେ ବାରମ୍ବାର କହିଛନ୍ତି ଯେ ପଳାଶୁଣୀରେ ଯେ ଏଫଓବି ହେବାର ଥିଲା, କାମ ଆରମ୍ଭ ହେଇନାହିଁ। ମାନିଲି, ଅପ୍ରୁଭାଲ ହେଇଯାଇଛି, କିନ୍ତୁ କାମ ଆରମ୍ଭ ହେଇନାହିଁ। 2 କୋଟି 75 ଲକ୍ଷ। ଯେହେତୁ ଟିକେ ଲୋକାଲ ଡିସ୍ପ୍ୟୁଟ ଥିଲା, କିଛି ଜଣ କହୁଥିଲେ ଦୋକାନୀ ବନ୍ଧୁମାନେ ଯେ ସେଠି ନ କରାଯାଉ, ଆଉ କିଛି ଜଣ ଚାହୁଁଛନ୍ତି ହେଇଯାଉ। ଗତକାଲି ଆପଣଙ୍କ ମାଧ୍ୟମରେ ପଳାଶୁଣୀ ପାଖରେ ରହୁଥିବା ମୋର ଦୋକାନୀ ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ ଯେ ପଳାଶୁଣୀରେ କୌଣସି ଡିସ୍ପ୍ୟୁଟ ନ ହେଇକି କେମିତି ସୁନ୍ଦର କାମ ହବ, ଏ ଦିଗରେ କାଲି ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷକୁ ଡକା ହେଇଥିଲା। ଆଉ ସେଇଠି ଆମେ ସବୱେ କରିବା ପାଇଁ ଚିନ୍ତା ଚଲେଇଛୁ, କିନ୍ତୁ ନିର୍ଣ୍ଣୟ ନିଆଯିବ ଯେତେବେଳେ ମୁଁ ସମସ୍ତଙ୍କ ସାଙ୍ଗରେ ପର୍ସନାଲି କଥା ହେଇଯାଇଥିବି। ଏନ୍ଏଚ୍ଏଆଇକୁ କୁହାଯାଇଛି, ଯଦି ଏଫଓବିରେ ଅସୁବିଧା ଅଛି ତାହେଲେ ସବୱେ କରନ୍ତୁ, ଯେଉଁଥିରେ 14-15 କୋଟି ଟଙ୍କା ଖର୍ଚ୍ଚ ହେବ। ଆମେ ସେଇଟା ବି କରିବୁ। ପଳାଶୁଣୀ ଏରିଆରେ ବହୁତ ଆକ୍ସିଡେଣ୍ଟ ହଉଛି, ସେଠି ଆକ୍ସିଡେଣ୍ଟ ନ ହଉ ଏଥିପାଇଁ ସେଠି ସବୱେ ଆମକୁ ଦରକାର କରିବାକୁ ପଡୁଛି। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଯେମିତି ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ କରିଥିଲି, ଚତୁର୍ଥ ବର୍ଷ ବି ନିଜର ବାର୍ଷିକ ରିପୋର୍ଟ କାର୍ଡ, ଆନୁଆଲ ରିପୋର୍ଟ କାର୍ଡ ନେଇକି ଆପଣ ସମସ୍ତଙ୍କ ସାମ୍ନାରେ, ଭୁବନେଶ୍ୱରର ଜନସାଧାରଣ ଆଉ ଓଡ଼ିଶାବାସୀଙ୍କ ସାମ୍ନାରେ ଉପସ୍ଥିତ ହେଇଛି। ବନ୍ଧୁଗଣ, 2022-23 ବର୍ଷର ଏଇ ବାର୍ଷିକ ରିପୋର୍ଟ ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମୁଁ ନିଜର କାମ ଆଉ କାର୍ଯ୍ୟପ୍ରଣାଳୀ ପାଇଁ ତିନି ଜଣଙ୍କ ପ୍ରତି ଉତ୍ତରଦାୟୀ। ପ୍ରଥମ ମହାପ୍ରଭୁ ଜଗନ୍ନାଥ, ଯାହାଙ୍କର ଆଶୀର୍ବାଦ ପ୍ରତି ମୁହୂର୍ତ୍ତରେ ଦରକାର। ଦ୍ୱିତୀୟ ମୋର ବରିଷ୍ଠ ନେତାଗଣ, ଯାହାଙ୍କ ଠାରୁ ସଦା ସର୍ବଦା ମୁଁ ଦିଗଦର୍ଶନ ଆଉ ପ୍ରେରଣା ପାଉଛି। ତୃତୀୟ ଓ ସର୍ବୋପରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣରେ ରହୁଥିବା ମୋର ପ୍ରିୟ ଜନସାଧାରଣ ଆଉ ପ୍ରିୟ ଓଡ଼ିଶାବାସୀ, ଯାହାଙ୍କର ଆଶୀର୍ବାଦ ଆଉ ସ୍ନେହ ଆଉ ଭଲ ପାଇବା ମତେ ସବୁଦିନ ଅଧିକରୁ ଅଧିକ କାମ କରିବା ପାଇଁ ପ୍ରେରିତ କରୁଛି। ଆମେ ଯେତେବେଳେ ନିଜର କାମର ସମୀକ୍ଷା କରିବା, ମୁଁ ଯେତେବେଳେ ଆମେ କହୁଛି, ୟା ଅର୍ଥ ହେଲା ଯେତେ ବି କାମ ହେଇଛି କିମ୍ବା ହଉଛି, ଏଇଟା କେବଳ ମୁଁ ସାଂସଦ ହିସାବରେ କରୁନାହିଁ, ଏଇଟା ମୋର ସମ୍ପୂର୍ଣ୍ଣ ପରିବାରର କାର୍ଯ୍ୟ। ଆଉ 4 ବର୍ଷରେ ଏ ପରିବାର ବହୁତ ବଡ଼ ହେଇଯାଇଛି। ଯୋଉ ଲୋକମାନେ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଲୋକସଭା ପଠାଇଲେ, ତାଙ୍କର ଅଧିକାର ଅଛି ଜାଣିବା ପାଇଁ ଯେ ବିଭିନ୍ନ କ୍ଷେତ୍ରରେ କଣ ନିର୍ଦ୍ଦିଷ୍ଟ କାମ ହେଇଛି। ପ୍ରଥମ ମୁଁ ଆରମ୍ଭ କରୁଛି National Highway Authority of India, Bharat ସରକାର, ତାଙ୍କର ସାହାଯ୍ୟ ନେଇକି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦ ଯୋଗୁଁ ଆଉ ଶ୍ରୀ ନୀତିନ ଗଡ଼କରୀଜୀଙ୍କର ସକ୍ରିୟତା ଆଉ ଆଶୀର୍ବାଦ ଯୋଗୁଁ 6462 କୋଟି ଟଙ୍କାର ପ୍ରୋଜେକ୍ଟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆରମ୍ଭ କରାଇଛି। ମୁଁ ରିପିଟ୍ କରୁଛି, 6462 କୋଟି ଟଙ୍କାର ପ୍ରୋଜେକ୍ଟ, 30ଟା ଭେହିକଲ ଅଣ୍ଡରପାସ୍, 9ଟା ଫ୍ଲାଇଓଭର, 4ଟି ଫୁଟ ଓଭର ବ୍ରିଜ, ତା ଛଡ଼ା କ୍ୟାପିଟାଲ ରିଜନ ରିଙ୍ଗ ରୋଡ, ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ 111 କିଲୋମିଟରର ଇଏ ରିଙ୍ଗ ରୋଡ 5744 କୋଟି ଟଙ୍କାର, ଏଇ କାମଟା ବି ଆରମ୍ଭ ହେଇଛି। ତା ଛଡ଼ା ଖୋର୍ଦ୍ଧା ଟାଉନ ବହୁତ ଚୋକ୍ ହେଇଯାଏ, ବହୁତ ଭିଡ଼ ରହୁଛି। ଚିନ୍ତା ଥିଲା ଯେ ଖୋର୍ଦ୍ଧା ଟାଉନର ବାଇପାସ୍ ରୋଡ କେମିତି ହବ। ପଢିଲା ବେଳକୁ ଅତ୍ୟନ୍ତ ମୁଁ ଆନନ୍ଦିତ ଯେ NH 57 Khordha town bypass ରୋଡର ବି କାମ ଆରମ୍ଭ ହେଇଯାଇଛି। ସେଥିରେ 157 କୋଟି ଟଙ୍କାର କାମ ଆରମ୍ଭ ହବ। ବନ୍ଧୁଗଣ, ସମୁଦାୟ 6462 କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହେଇଛି। ମୁଁ ଅତ୍ୟନ୍ତ ଆନନ୍ଦିତ କହିଲା ବେଳକୁ ଯେ ବହୁତ କାମ ସରିଯାଇଛି। ଏଇ ବହିରେ, ଏ ବହି ଯେତେବେଳେ ଆପଣ ଦେଖିବେ, ଏ ବହିରେ ଲିଷ୍ଟ ଦିଆହେଇଛି। ଆଉ ବଡ଼ କଥା ଯେ ଯେତେ ବି କାର୍ଯ୍ୟ 6462 କୋଟି ଟଙ୍କାର କାମ ଆରମ୍ଭ ହେଇଛି, ପ୍ରତ୍ୟେକ ସପ୍ତାହରେ ମୁଁ ମନିଟର କରୁଛି। ରିଜନାଲ ଡାଇରେକ୍ଟର NHAI କୁ ଗତକାଲି ବି ଡକା ଯାଇଥିଲା, ତାଙ୍କ ସାଙ୍ଗରେ ବସିଥିଲି। ଆମେ କେବଳ ପ୍ରୋଜେକ୍ଟ ଆରମ୍ଭ କରିଦେଲେ ହେବ ନାହିଁ, ଆମକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ ପ୍ରୋଜେକ୍ଟଟାକୁ ସାରିବାର ଅଛି। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଗତକାଲି ବି ୟାର ରିଭ୍ୟୁ ନିଆହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ବିଭିନ୍ନ ଖବରକାଗଜରେ, ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ଲୋକ ବି ଆସନ୍ତି, ଜାଣିବାକୁ ପାଇଛି ଯେ ଦି ତିନିଟା କାର୍ଯ୍ୟକୁ ନେଇକି ଟିକେ ଅସନ୍ତୋଷ ଅଛି, ଯେହେତୁ କାମ ଆଗକୁ ବଢି ପାରିନାହିଁ। ମୁଁ ଆପଣଙ୍କୁ ଡେଟ୍ ଲାଇନ୍ସ ଦେଇଦେଉଛି। କସ୍ମୋପଲିସ ପାଖରେ ଫ୍ଲାଇଓଭର, ଲୋକମାନଙ୍କର ମତ ଏଟା ବହୁତ ଡିଲେ ହେଉଛି, ଲୋକ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ମୁଁ ମାନିଲି, କିନ୍ତୁ ବଡ଼ ପ୍ରୋଜେକ୍ଟ ଅଛି ଏଟା, 19 କୋଟି 18 ଲକ୍ଷ ଟଙ୍କାର କସ୍ମୋପଲିସ ଫ୍ଲାଇଓଭର। ଗତକାଲି ରିଭ୍ୟୁ ସମୟରେ NHAI ର କର୍ତ୍ତୃପକ୍ଷଙ୍କୁ କୁହାଯାଇଛି 31 ଅକ୍ଟୋବର 2023 ସୁଦ୍ଧା ଏ କାମ ସରିଯାଇଥିବ, ସେଠି ଫ୍ଲାଇଓଭର ହେଇଯାଇଥିବ। ତା ଛଡ଼ା ଏମ୍ସ ପାଖରେ ଗୋଟେ ଭେହିକଲ ଅଣ୍ଡରପାସ୍ ହେଉଛି, ଲୋକମାନେ କହୁଛନ୍ତି ଡିଲେ ହେଉଛି, ମାନୁଛି ଡିଲେ ହେଉଛି। ମୁଁ ଫିଲ୍ଡ ଯାଇକି ତଦନ୍ତ ବି କରେ, କର୍ତ୍ତୃପକ୍ଷ ସହିତ ଯାଉଛି ଫିଲ୍ଡକୁ। ଗତକାଲି କୁହାଯାଇଛି ଯେ ଏଇ ଯେ ଏମ୍ସ ର ଭିୟୁପି, ୟାକୁ 31 ଅକ୍ଟୋବର 2023 ସୁଦ୍ଧା ସାରି ଦିଅନ୍ତୁ, ସରିଯିବ। ବନ୍ଧୁଗଣ, କ୍ରାଉନ ହୋଟେଲ ନୟାପଲ୍ଲୀ ପାଖରେ FOB ଫୁଟ ଓଭର ବ୍ରିଜ 2 କୋଟି 75 ଲକ୍ଷ ଟଙ୍କାର କାମ ଚାଲିଛି। ବନ୍ଧୁଗଣ, କହିବାକୁ ଚାହେଁ ଯେ ଟେଣ୍ଡର ହେଇଗଲାନି, କଣ୍ଟ୍ରାକ୍ଟରକୁ ବଛାଗଲାନି, 1 ଅକ୍ଟୋବର 2000, 1 ଅଗଷ୍ଟ 2023 ଠାରୁ କାମ ଆରମ୍ଭ ହବ, 31 ଡିସେମ୍ବର 2023 ଏଟା ସରିଯିବ। ସତ୍ସଙ୍ଗ ବିହାର ପାଖରେ FOB 2 କୋଟି 75 ଲକ୍ଷ। ସେଠିକାର ବରିଷ୍ଠ ନାଗରିକ ମାନେ ଆସିଥିଲେ, କହୁଥିଲେ ଯେ ଇ ଯେ ଫୁଟ ଓଭର ବ୍ରିଜ ହଉଛି, ଏଠି ଲିଫ୍ଟ ଲଗାନ୍ତୁ, ଯେହେତୁ ବରିଷ୍ଠ ନାଗରିକ। ଆପଣ ଜାଣିକି ଖୁସି ହେବେ ଯେ ସତ୍ସଙ୍ଗ ବିହାର FOB ରେ ଲିଫ୍ଟ ଲାଗିବ, ଗତକାଲି କୁହାଯାଇଛି, ନିର୍ଦ୍ଦେଶ ଦିଆହେଇଛି। ଆଉ ଏଇ କାର୍ଯ୍ୟ 1 ଅଗଷ୍ଟ 2023 ଠାରୁ ଆରମ୍ଭ ହେବ, 31 ଡିସେମ୍ବର 2023 ସରିବ। ଆଉ ଏଇଟା ମୁଁ ପର୍ସନାଲି ରିଭ୍ୟୁ କରୁଛି, ଡେରି ହେବାର ପ୍ରଶ୍ନ ନାହିଁ। କିଛି ଜଣ କିଛି ଦିନ ତଳେ ବାରମ୍ବାର କହିଛନ୍ତି ଯେ ପଳାଶୁଣିରେ ଯେ FOB ହେବାର ଥିଲା, କାମ ଆରମ୍ଭ ହେଇନାହିଁ। ମାନିଲି, ଅପ୍ରୁଭାଲ ହେଇଯାଇଛି, କିନ୍ତୁ କାମ ଆରମ୍ଭ ହେଇନାହିଁ। 2 କୋଟି 75 ଲକ୍ଷ। ଯେହେତୁ ଟିକେ ଲୋକାଲ ଡିସ୍ପ୍ୟୁଟ ଥିଲା, କିଛି ଜଣ କହୁଥିଲେ ଦୋକାନୀ ବନ୍ଧୁମାନେ ଯେ ସେଠି ନ କରାଯାଉ, ଆଉ କିଛି ଜଣ ଚାହୁଁଛନ୍ତି ହେଇଯାଉ। ଗତକାଲି ଆପଣଙ୍କ ମାଧ୍ୟମରେ ପଳାଶୁଣି ପାଖରେ ରହୁଥିବା ମୋର ଦୋକାନୀ ଭାଇ ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ ଯେ ପଳାଶୁଣିରେ କୌଣସି ଡିସ୍ପ୍ୟୁଟ ନ ହେଇକି କେମିତି ସୁନ୍ଦର କାମ ହବ, ଏ ଦିଗରେ କାଲି NHAI ର କର୍ତ୍ତୃପକ୍ଷକୁ ଡକା ହେଇଥିଲା। ଆଉ ସେଇଠି ଆମେ ସର୍ଭେ କରିବା ପାଇଁ ଚିନ୍ତା ଚଲେଇଛୁ, କିନ୍ତୁ ନିର୍ଣ୍ଣୟ ନିଆଯିବ ଯେତେବେଳେ ମୁଁ ସମସ୍ତଙ୍କ ସାଙ୍ଗରେ ପର୍ସନାଲି କଥା ହେଇଯାଇଥିବି।
NHAI କୁ କୁହାଯାଇଛି, ଯଦି FOB ରେ ଅସୁବିଧା ଅଛି ତାହେଲେ ସବୱେ କରନ୍ତୁ, ଯେଉଁଥିରେ 14-15 କୋଟି ଟଙ୍କା ଖର୍ଚ୍ଚ ହେବ। ଆମେ ସେଇଟା ବି କରିବୁ। ପଳାଶୁଣି ଏରିଆରେ ବହୁତ ଆକ୍ସିଡେଣ୍ଟ ହଉଛି, ସେଠି ଆକ୍ସିଡେଣ୍ଟ ନ ହଉ ଏଥିପାଇଁ ସେଠି ସବୱେ ଆମକୁ ଦରକାର କରିବାକୁ ପଡୁଛି। ବନ୍ଧୁଗଣ, ପ୍ରଥମ ବର୍ଷ ଆମେ ଗୋଟେ 24 କୋଟି ଟଙ୍କାରେ ଆରମ୍ଭ କରିଥିଲୁ ହଂସପାଲ ପାଖରେ, ନହରକଣ୍ଟା ହଂସପାଲ ପାଖରେ ଫ୍ଲାଇଓଭର, ଟୁ ବି ଏକ୍ଜାକ୍ଟ 23 କୋଟି 46 ଲକ୍ଷ। 65% କାର୍ଯ୍ୟ ହେଇଯାଇଛି। ଲୋକମାନେ କହୁଛନ୍ତି, ଠିକ କହୁଛନ୍ତି ଯେ ସମୟ ଲାଗୁଛି, ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ କରିବା ପଡ଼ିଲା, ସେଥିପାଇଁ ଟିକେ ଡିଲେ ହେଲା। କିନ୍ତୁ ଏଇ କାମଟା ବାରମ୍ବାର ମୁଁ ରିଭ୍ୟୁ କରିଛି, ଜମି ତଦନ୍ତ ବାରମ୍ବାର ମୁଁ କରିଛି, ଆଉ ଏଇଟା 31/12/2023 ସୁଦ୍ଧା ସାରି ଦିଆଯିବ। NHAI କୁ ନିର୍ଦ୍ଦେଶ ଦିଆହେଇଛି, ମୁଁ ନିଜେ ତଦାରଖ କରୁଛି। ବନ୍ଧୁଗଣ, ଦିଟା ବଡ଼ ବଡ଼ କାର୍ଯ୍ୟ VUP 14-14 କୋଟି ଟଙ୍କାର 2 ଦିନ ତଳେ ଆପ୍ରୁଭ ହେଇଛି। ମୁଁ ଆପଣ ସମସ୍ତଙ୍କୁ ମାଧ୍ୟମରେ ଜଣାଇବାକୁ ଚାହେଁ, ଦଧି ମାଛ ଗଡ଼ିଆ ଖୋର୍ଦ୍ଧା ପାଖରେ VUP 14 କୋଟି 50 ଲକ୍ଷ, ଆଉ ଗଙ୍ଗପଡ଼ା ଛକ ପାଖରେ VUP 14 କୋଟି 50 ଲକ୍ଷ। 27 ଜୁଲାଇ 2023 ଟେଣ୍ଡର ଓପନିଂ ଡେଟ୍ ଅଛି। ଏଟା ଆମେ 30 ଜୁନ 2024 ସୁଦ୍ଧା ସାରିଦେବୁ। ଆଉ ଥରେ କହିବାକୁ ଚାହେଁ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଉ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀ ଜୀଙ୍କର ଆଶୀର୍ବାଦ କ୍ରମେ, ତାଙ୍କର ସହଯୋଗ କ୍ରମେ, ତାଙ୍କର ଅନୁମତି କ୍ରମେ 6462 କୋଟି ଟଙ୍କାର NHAI ର ପ୍ରୋଜେକ୍ଟ ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆରମ୍ଭ ହେଇଛି। ବହୁତ କମ୍ପ୍ଲିଟ ହେଇଗଲାଣି, ସମ୍ପୂର୍ଣ୍ଣ ହେଇଗଲାଣି ଓ କେତେଟା କାମ ଚାଲିଛି। ଆଉ ଆପଣଙ୍କୁ କହିବାକୁ ଚାହିଁଛି ଯେ ଯେତେ କାମ ହେଇଛି, ଯେତେ ପ୍ରୋଜେକ୍ଟ ହେଇଛି NHAI ର, ଏଇଟା ଲୋକମାନଙ୍କର ଡିମାଣ୍ଡ ଉପରେ ଆଧାରିତ। ଜନସାଧାରଣ କହିଛନ୍ତି, ତାପରେ ମୁଁ ନିଜେ ଫିଲ୍ଡକୁ ଯାଇଛି, ତଦନ୍ତ କରିଛି, NHAI ର କର୍ତ୍ତୃପକ୍ଷକୁ ଡକା ହେଇଛି, ଆଦରଣୀୟ ମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ କଥା ହେଇଛି ଦିଲ୍ଲୀରେ ଯାଇକି, ତାପରେ ଅନୁମୋଦନ କରାହେଇଛି। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଭୁବନେଶ୍ୱର ଜନସାଧାରଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ସେମାନେ ହୃଦୟଙ୍ଗମ କଲେ କୋଉ କାମ କୋଉଠି ହେବା କଥା, ଆଉ ତାପରେ ଭାରତ ସରକାର ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀଙ୍କର ସାହାଯ୍ୟରେ ସବୁ କାମ କରାଯାଇଛି। କ୍ୟାପିଟାଲ ରିଜନ ରିଙ୍ଗ ରୋଡ ଆଉ ଖୋର୍ଦ୍ଧା ଟାଉନ ବାଇପାସ ରୋଡର କଥା ବାରମ୍ବାର କହିବାକୁ ଇଚ୍ଛା ହେଉଛି, ଯେହେତୁ ଏଇଟା ବହୁତ ବଡ଼ କାମ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ 5744 କୋଟି ଟଙ୍କାର କାମ, 27 ତାରିଖ, 27 ଜୁଲାଇ ଟେଣ୍ଡର ଓପନିଂ ଡେଟ୍ ଅଛି। ଆଉ ବର୍ତ୍ତମାନ ଖୋର୍ଦ୍ଧା ଟାଉନ ବାଇପାସ ରୋଡର ମୁଁ କଥା କହିଦଉଛି, 6 କିଲୋମିଟର ହେଲେ ଆମର ଖୋର୍ଦ୍ଧାରେ ଲୋକମାନଙ୍କୁ ଅସୁବିଧା ହେବ ନାହିଁ। ଲ୍ୟାଣ୍ଡ ଆକ୍ୱିଜିସନ କାର୍ଯ୍ୟ ସରିଯାଇଛି, କଣ୍ଟ୍ରାକ୍ଟର ବାଛି ଦିଆଗଲାନି, କଟକର ଜଣେ ବନ୍ଧୁ ଅଛନ୍ତି। ଆର ସପ୍ତାହରେ ଖୋର୍ଦ୍ଧା ଟାଉନ ବାଇପାସ ରୋଡ 157 କୋଟି ଟଙ୍କାର କାମ ଆରମ୍ଭ ହେଇଯିବ। ବଡ଼ ବଡ଼ କାମ, ଲ୍ୟାଣ୍ଡ ଆକ୍ୱିଜିସନ କଥା ରହିଛି, 1.5 ବର୍ଷ ଲାଗିବ, ଆମେ ସାରିଦେବୁ। ମୁଁ ଲଗାତାର କର୍ତ୍ତୃପକ୍ଷମାନଙ୍କ ସାଙ୍ଗରେ ଯୋଗାଯୋଗରେ ରହୁଛି ଆଉ ପ୍ରତି ସପ୍ତାହ ସୋମବାର ଦିନ ମୁଁ ସମୀକ୍ଷା କରୁଛି।